ଚାଷୀ ଆତ୍ମହତ୍ୟାର ତଦନ୍ତ ରିପୋର୍ଟର ସତ୍ୟତାକୁ ନେଇ ବିଧାନସଭାରେ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ, ସରକାର ତଥ୍ୟ ଲୁଚାଇଛନ୍ତି। ଏପଟେ 3 ଜଣ କଂଗ୍ରେସ ବିଧାୟକ ଆଜି କୃଷିମନ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ୍। ଜିଲ୍ଲାପାଳଙ୍କ ରିପୋର୍ଟକୁ ନେଇ ବଢୁଛି ବିବାଦ। ଓଟିଭିରେ ଖବର ପ୍ରସାରିତ ପରେ ଆଜି ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ଚାଷୀ ମୃତ୍ୟୁର କାରଣ ଖୋଜିବାକୁ କୁହାଯାଇଥିଲା, କାରଣ ଲୁଚାଇବାକୁ କୁହାଯାଇନଥିଲା। ଋଣ ବୋଝ, ଫସଲ ହାନି ନେଇ ଜିଲ୍ଲାପାଳ ତଥ୍ୟ ରଖିଥିବା ବେଳେ କେମିତି ଚାଷୀ ଆତ୍ମହତ୍ୟା କୃଷିଜନିତ ନୁହେଁ ବୋଲି ସରକାର କହୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ନରସିଂହ। ଏପଟେ ଦଳର 3 ଜଣ ବିଧାୟକ ନବକିଶୋର ଦାସ, କୈଳାସ କୁଲେସିକା ଓ ଚନ୍ଦ୍ରଶେଖର ମାଝୀ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାର ତଥ୍ୟ ଲୁଚାଇ ଗୃହକୁ ବିଭ୍ରାନ୍ତ କରିଥିବାରୁ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ପ୍ରଶ୍ନ ଉଠୁଛି, ଚାଷୀ ଆତ୍ମହତ୍ୟାର କାରଣ ଉପରେ ସରକାର ଯଦି ପରଦା ଘୋଡ଼ାଇବାକୁ ଚାହୁଁନାହାନ୍ତି, ତେବେ ବିଧାୟକମାନଙ୍କୁ ଦିଆଯାଇଥିବା ପ୍ରଶ୍ନର ଉତ୍ତରରୁ ଏହା ଉଭାନ ହୋଇଗଲା କିପରି? ଓଡ଼ିଶାର ଚାଷୀ ଚାଷ ପାଇଁ କେବେ ଆତ୍ମହତ୍ୟା କରେ ନାହିଁ ବୋଲି ଗୃହ ଭିତରେ ଦମ୍ଭୋକ୍ତି କରୁଥିଲେ ବି ଗୃହ ବାହାରେ ଜିଲ୍ଲାପାଳଙ୍କ ରିପୋର୍ଟକୁ ନେଇ ମୁହଁ ଖୋଲୁନାହାନ୍ତି ନା କୃଷିମନ୍ତ୍ରୀ ନା ରାଜସ୍ୱ ମନ୍ତ୍ରୀ।
ପୋଲାଭରମ ପ୍ରକଳ୍ପକୁ ପ୍ରବଳ ବିରୋଧ। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଶାସକ ଦଳ ଆଜି ହୋହାଲ୍ଲା କରିଥିଲା। ଫଳରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ଶାସକ ଦଳର ସଦସ୍ୟମାନେ ସିଧାସଳଖ ରାଜଭବନ ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ଦାବିରେ ଶାସକ ଦଳ ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ ଆଉ ଟାର୍ଗେଟ କରିଥିଲେ କେନ୍ଦ୍ର ସରକାରକୁ। ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ସେପଟେ ଶାସକ ଦଳର ସଦସ୍ୟମାନେ ରାଜଭବନ ଯାଇଥିଲେ। ହାତରେ ପୋଷ୍ଟର, ବ୍ୟାନର ଆଉ ମୁହଁରେ ସ୍ଲୋଗାନ ଦେଇ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ରାଲିରେ ଯାଇଥିଲେ। 32 ପୃଷ୍ଠାର ଏକ ଦାବିପତ୍ର ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଥିଲେ। ପୋଲାଭରମକୁ ନେଇ ବିଜେଡି ହୀନ ରାଜନୀତି କରୁଥିବା ଅଭିଯୋଗ କରି କଂଗ୍ରେସ ଗୃହ କମିଟିରୁ ଇସ୍ତଫା ଦେଇଥିବା ବେଳେ ବିଜେପି ବୟକଟ୍ କରିଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ରାଜ୍ୟ ରାଜନୀତି ସରଗରମ ହେବ।
ରାସନ କାର୍ଡ ବିଭ୍ରାଟକୁ ନେଇ ଆଜି ବ୍ଲକ ସ୍ତରରୁ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉପା ସରକାର ସମୟରେ ଲାଗୁ କରାଯାଇଥିବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନକୁ 2 ବର୍ଷ ବିଳମ୍ବରେ ରାଜ୍ୟ ସରକାର ଲାଗୁ କରିଛନ୍ତି ଏବଂ 3 କୋଟି 96 ଲକ୍ଷ ହିତାଧିକାରୀ ଥିବାବେଳେ ତାଙ୍କ ମଧ୍ୟରୁ ସିଧାସଳଖ 70 ଲକ୍ଷ ହିତାଧିକାରୀଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ଫଳସ୍ୱରୂପ ଏକ ତ୍ରୁଟି ଶୂନ୍ୟ ତାଲିକା ପ୍ରସ୍ତୁତ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ଏଥିପାଇଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକୃତ ହିତାଧିକାରୀମାନଙ୍କୁ ଚୂଡ଼ାନ୍ତ ତାଲିକାରେ ସାମିଲ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କ'ଣ ପାଇଁ ରାଜ୍ୟ ସରକାର ତ୍ରୁଟି ଶୂନ୍ୟ ତାଲିକା ପ୍ରକାଶ କରିବାରେ ବିଫଳ ହୋଇଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ କରିଛନ୍ତି। ତେବେ ପିସି ସଭାପତିଙ୍କ କହିବା ହେଲା, ଆଗାମୀ ଦିନରେ ଯଦି ଏ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଚୂଡ଼ାନ୍ତ ତାଲିକାରେ ସାମିଲ କରାନଯାଏ, ତେବେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ହିତାଧିକାରୀଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ଯାଏଁ କଂଗ୍ରେସ ତାର ଏହି ବିକ୍ଷୋଭ ଜାରି ରଖିବ ବୋଲି ପିସି ସଭାପତି କହିଛନ୍ତି।
ପଡ଼ିକାର୍ଡ ବଣ୍ଟନରେ ଅନିୟମିତତାକୁ ନେଇ ସୃଷ୍ଟି ହୋଇଥିବା ତାତି ତଥାପି ଥମିବାର ନାଁ ଧରୁନାହିଁ। ପଡ଼ିକାର୍ଡ ପାଇବାକୁ ଯୋଗ୍ୟ ବିବେଚିତ ଲୋକଙ୍କୁ ତାଲିକାରୁ ବାଦ ଦେଇ ଅଯୋଗ୍ୟ ଲୋକଙ୍କୁ ଏହି ତାଲିକାରେ ସାମିଲ କରାଯାଇଥିବାର ଅଭିଯୋଗ କରି ଅନେକ ସମୟରେ ବିଭିନ୍ନ ସ୍ଥାନରେ ଜନସାଧାରଣ ବିକ୍ଷୋଭ ଓ ଆନ୍ଦୋଳନ କରିଆସୁଛନ୍ତି। ତେବେ ଆଜି ଏଥିରେ କଂଗ୍ରେସ ଦଳ ସାମିଲ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ବିଭିନ୍ନ ସ୍ଥାନରେ ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ଏହାର ପ୍ରଭାବ ମଧ୍ୟ ବ୍ରହ୍ମପୁର ସହରରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଓ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଅନେକ କର୍ମୀ ଓ ସମର୍ଥକମାନେ ଆଜି ପଟୁଆରରେ ଆସି ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରଦର୍ଶନ କରିଥିଲେ। ଆଉ ଏହା ସହିତ ଏହି ତାଲିକାର ତ୍ରୁଟି ସୁଧାରିବା ପାଇଁ ଦାବି କରି ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯାହା ସୂଚନା ରହିଛି, ବ୍ରହ୍ମପୁର ସହର ପାଇଁ 1,88,000 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି ପଡ଼ି କାର୍ଡ଼ ପାଇବା ପାଇଁ। ସେଥିରୁ ପ୍ରଥମ ପର୍ଯ୍ୟାୟରେ 1,21,000 ହିତାଧିକାରୀଙ୍କୁ 34,000 ପଡ଼ି କାର୍ଡ଼ ବଣ୍ଟନ କରାସରିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଲାଗୁ ହୋଇସାରିଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ଆଉ ଏହି ଆଇନ ଅନୁସାରେ ହିତାଧିକାରୀଙ୍କୁ ବଣ୍ଟନ ବି କରାଯାଇଛି ଡିଜିଟାଲ ରାସନ କାର୍ଡ। ତେବେ ଅନେକ ସମୟରେ ଏହି ଡିଜିଟାଲ ରାସନ କାର୍ଡ ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି ହିତାଧିକାରୀମାନେ। ଗରିବ ଶ୍ରେଣୀର ଲୋକମାନେ ଏହି ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଧନୀ ଶ୍ରେଣୀର ଲୋକଙ୍କୁ ଏହି ରାସନ କାର୍ଡ ମିଳିଥିବା ନେଇ ଅଭିଯୋଗ ଆସୁଛି। ତେବେ ଏହାକୁ ସ୍ୱଚ୍ଛ ଆଉ ନିର୍ମଳ କରିବା ସହ ଯେଭଳି ଭାବେ ଗରିବ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଜିଲ୍ଲାପାଳ ଦାଶରଥି ଶତପଥୀଙ୍କର ଅଧ୍ୟକ୍ଷତାରେ ଏନେଇ ବୀରମହାରାଜପୁର ବିଡ଼ିଓଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ, ଯେଉଁଠି ଜିଲ୍ଲା ଯୋଗାଣ ଅଧିକାରୀ ନରେନ୍ଦ୍ର ରାଉତ, ବୀରମହାରାଜପୁର ଉପଜିଲ୍ଲାପାଳ ଗୋପୀନାଥ ସାରକା, ଉଭୟ ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର ବିଡ଼ିଓ ଏବଂ ତହସିଲଦାର ଏବଂ ବିଭିନ୍ନ ସାର୍କିଲର ଆର୍ଆଇଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 14 ତାରିଖରୁ ଘରକୁ ଘର ବୁଲି ଆରମ୍ଭ କରିବ ତଦନ୍ତ। ଯୋଗ୍ୟ ହିତାଧିକାରୀ ଯେଭଳି ଏହି ତାଲିକାରେ ସାମିଲ ହେବେ, ସେ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯିବ।
ରେସନ କାର୍ଡ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା, ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ତାଲିକାରୁ ବାଦ ଦେବା ଓ ଯୋଗ୍ୟ ହିତାଧିକାରୀଙ୍କୁ ଏହି ତାଲିକାରେ ସାମିଲ କରିବା ଦାବିରେ ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିମାଳିଗୁଡ଼ା ପଞ୍ଚାୟତର ଶତାଧିକ ହିତାଧିକାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ ଓ ତାଲା ପକାଇଥିଲେ। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେମାନଙ୍କ ନିକଟରେ ଆସି ବୁଝାସୁଝା କରିବା ପରେ ମଧ୍ୟ ବୁଝିନଥିଲେ। ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଥିବା ବେଳେ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ସୂଚନା ଦେଇଥିଲେ।
ବିଭିନ୍ନ ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ଜିଲ୍ଲା ଅଧ୍ୟାପକ ଓ କର୍ମଚାରୀ ସଂଘ। ପ୍ରଥମେ ଶିକ୍ଷକ ସଂଘର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ନାରାବାଜି ଓ ସ୍ଲୋଗାନ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ସଂଘର ଦୁଇ ମୁଖ୍ୟ ଦାବି ଥିଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପ୍ରଥମ ଦିନର ନିଯୁକ୍ତି ତାରିଖକୁ ଆଧାର କରି ବରିଷ୍ଠତା ଗଣନା କରିବା। ଠିକ୍ ସେହିପରି ଦୁଇ ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଜିଲ୍ଲା ଅଧ୍ୟାପକ ଓ କର୍ମଚାରୀ ସଂଘ। ସଂଘର କର୍ମକର୍ତ୍ତା ସ୍ଥାନୀୟ ଲୋକନାଥ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ନାରାବାଜି ଓ ସ୍ଲୋଗାନ ଦେଇଥିଲେ। ସେମାନଙ୍କର ଦୁଇ ମୁଖ୍ୟ ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ସମାନ କାମକୁ ସମାନ ଦରମା ପ୍ରଦାନ। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ଦିଗରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ +2 ଏବଂ +3 ପରୀକ୍ଷା ବର୍ଜନ କରିବା ସହିତ ମୂଲ୍ୟାୟନରେ ସାମିଲ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକ ଓ କର୍ମଚାରୀ ସଂଘ।
ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଆଜି ପୁଣି ଓହ୍ଲାଇଛନ୍ତି ରାଜରାସ୍ତାକୁ। ଢେଙ୍କାନାଳ ଜିଲ୍ଲାର ଶହ ଶହ ଅଧ୍ୟାପକ ଅଧ୍ୟାପିକା ରାଜ୍ୟ ସଭାପତିଙ୍କ ସହାୟତାରେ ଢେଙ୍କାନାଳ ସହରର ବାଜିଚୌକ ଛକଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ ଜଣାଇ ଆସିଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ। ସେଠାରେ ଆରମ୍ଭ କରାଯାଇଛି ଏକ ପ୍ରତିବାଦ ସଭା। ତେବେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଅନୁଦାନ, ପୂର୍ଣ୍ଣ ଅନୁଦାନ ଏବଂ ବିଭିନ୍ନ ଦାବିକୁ ନେଇ ସେମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଯଦି ସେମାନଙ୍କର ଦାବି ଜାନୁଆରୀ 31 ସୁଦ୍ଧା ପୂରଣ କରାନଯାଏ, ତେବେ ଫେବୃଆରୀ ଆରମ୍ଭରୁ ସେମାନେ ସମସ୍ତ 662 କଲେଜକୁ ବନ୍ଦ କରିବେ। ଏହି ପ୍ରତିବାଦ ସଭାରେ ଶହ ଶହ ଅଧ୍ୟାପକ ଅଧ୍ୟାପିକା ନିଜକୁ ସାମିଲ କରିଛନ୍ତି।
ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲା 662 ବର୍ଗ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଗଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଅନୁଗୁଳ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା 662 ବର୍ଗର ଅନୁଦାନ ପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଉ ଏଥିରେ ଅଂଶଗ୍ରହଣ କରିଥିଲେ 17ଟି କଲେଜର ଅଧ୍ୟାପକ, ଅଧ୍ୟାପିକାଗଣ। ବିଶେଷ କରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ 2008 ଗଭର୍ଣ୍ଣମେଣ୍ଟ ଅର୍ଡରର ଅସଙ୍ଗତି ଦୂରୀକରଣ ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କର ଏହି ଦାବି ତଥା ଆନ୍ଦୋଳନକୁ ଅଣଦେଖା କରିବାରୁ ତୀବ୍ର ଭର୍ତ୍ସନା କରିଥିଲେ ଅଧ୍ୟାପକ ଅଧ୍ୟାପିକାଗଣ। ଦୀର୍ଘ ଦିନରୁ ଦାବି ଓ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ମିଳିପାରିନାହିଁ ସୁଫଳ। ଏ ଦିଗରେ ଆର୍ଥିକ ସ୍ଥିତିର ଆଳ ଦେଖାଇ ରାଜ୍ୟ ସରକାର ବାରମ୍ବାର ଅଣଦେଖା କରୁଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଥିଲେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ। ବିଶେଷ କରି +2, +3 ପରୀକ୍ଷାକୁ ବର୍ଜନ ସହିତ ମୂଲ୍ୟାୟନ କାର୍ଯ୍ୟରୁ ନିବୃତ୍ତ ରହିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକର ଅଙ୍କୁଶ ନାହିଁ, ପୁଣି ମାତିଲେ ଦଲାଲ। ପାଟଣାଗଡ଼ ଉପଖଣ୍ଡ ତିନୋଟି ବ୍ଲକରୁ ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା ଏହି ଅଞ୍ଚଳରୁ ବେଆଇନ ଭାବରେ ହଜାର ହଜାର ସଂଖ୍ୟାରେ ଦାଦନ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ରେଲୱେ ଷ୍ଟେସନ, ବସ୍ ଷ୍ଟେସନ ମାନଙ୍କରେ ବହୁତ ଦାଦନ ଶ୍ରମିକ ବାହାର ରାଜ୍ୟକୁ ନିଜ ପେଟ ପାଟଣା ପାଇଁ ଯାଉଛନ୍ତି। କିନ୍ତୁ ଜିଲ୍ଲା ଶ୍ରମ ଅଧିକାରୀ ଜାଣି ମଧ୍ୟ ନ ଜାଣିଲା ପରି ଚୁପ୍ ହୋଇ ରହୁଛନ୍ତି। ଅନ୍ୟପଟେ ପାଟଣାଗଡ଼ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି 200ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକକୁ ଉଦ୍ଧାର କରିଥିବା ବେଳେ ଜଣେ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ 4ଟି ଗାଡ଼ି ମଧ୍ୟ ଜବତ କରିଛନ୍ତି।
ଏହି ଦାଦନ ଶ୍ରମିକ ଚାଲାଣ ଯଦି ଆଗକୁ ନ ରଖାଯାଏ, କେତେ ଯେ ନିରୀହ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇ ନିର୍ଯାତନାର ଶିକାର ହେବେ, ତାହା କହିହେବ ନାହିଁ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ସୁବର୍ଣ୍ଣରେଖା ନଦୀରୁ ବାଲି ଉଠା ବିବାଦ ଏବେ ଘନେଇବାରେ ଲାଗିଛି। ପଶ୍ଚିମବଙ୍ଗର ବାଲି ମାଫିଆମାନେ ଓଡ଼ିଶା ସୀମା ଭିତରକୁ ପଶି ମେସିନ୍ ସାହାଯ୍ୟରେ ବାଲି ଉଠାଇ ନେଉଥିବାରୁ ନଦୀର ଗତିପଥ ଓଡ଼ିଶା ମୁହାଁ ହୋଇଗଲାଣି। ଫଳରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ସୁବର୍ଣ୍ଣରେଖା ନଦୀକୂଳିଆ ଚାଷ ଜମିକୁ ନଦୀ ମାଡ଼ି ଆସିଛି। ବେଆଇନ ଭାବେ ନଦୀର ବାଲି ଉଠାକୁ ଓଡ଼ିଶାର ଚାଷୀମାନେ ବିରୋଧ କରିବାରୁ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଚାଷୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଉଭୟ ରାଜ୍ୟର ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ ବିବାଦୀୟ ସ୍ଥାନରେ ପହଞ୍ଚି ଅମିନ ମାଧ୍ୟମରେ ମାପ କରିବା ପରେ ସୀମା ନିର୍ଦ୍ଧାରଣ କରାଯାଇଥିଲା। ତେବେ ପଶ୍ଚିମବଙ୍ଗର ବାଲି ମାଫିଆମାନେ ପ୍ରଶାସନର ନିଷ୍ପତ୍ତିକୁ ବେଖାତିର କରି ପୁଣି ସୁବର୍ଣ୍ଣରେଖା ନଦୀର ଓଡ଼ିଶା ସୀମା ଭିତର ମେସିନ୍ ସାହାଯ୍ୟରେ ବାଲି ଉଠାଇଥିଲେ। ଏହି ଘଟଣାକୁ ନେଇ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଘଟଣାସ୍ଥଳରେ ପହଞ୍ଚିବା ପରେ ବାଲି ମାଫିଆମାନେ ପ୍ରଶାସନିକ ଅଧିକାରୀଙ୍କ ସହିତ ପୁଲିସକୁ ଅଟକ କରିଦେଇଥିଲେ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଅଧିକାରୀମାନଙ୍କୁ ମୁକ୍ତ କରାଯାଇଥିଲା। ଏହି ଘଟଣା ପରେ ମଧ୍ୟ ଜିଲ୍ଲାପାଳ ପ୍ରମୋଦ ଦାସ ସହଯୋଗୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ପୁଣି ତଦନ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାଲି ଉଠାଇବା ଉପରେ ଅଙ୍କୁଶ ଲଗାଇଥିଲେ ମଧ୍ୟ ପଶ୍ଚିମବଙ୍ଗର ବାଲି ମାଫିଆମାନେ ବେଆଇନ ଭାବେ ବାଲି ଉଠାଇ ଚାଲିଛନ୍ତି।
ଖାଉଟି ଚାଉଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି କାମାକ୍ଷାନଗର ବ୍ଲକ ବାରୁଆଁ କା ପଞ୍ଚାୟତର ଇଚ୍ଛାପତିପୁର ଗାଁରେ। ଗାଁର ଲୋକମାନେ ଅଭିଯୋଗ କରିଛନ୍ତି, ସେମାନେ ଆଣୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଚାଉଳ ଯାହାକି ସେ ଠିକ୍ରେ ଦେଉନାହିଁ, ମାସେ 2 ମାସ ଅନ୍ତରରେ ଥରେ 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 ଦେଉଛନ୍ତି। 2014 ମସିହାରେ 6 ମାସ ପରେ ଏକାଥରେ 9 ମାସର ଚାଉଳ ମିଳିଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ଚଳିତ ବର୍ଷ 2015 ମସିହାରେ 9 ମାସ ପରେ ଏକାଥରେ 11 ମାସର ଚାଉଳ ଦେଇଥିଲେ, 10 ମାସର ଚାଉଳ ଗାୟବ ହୋଇଯାଇଥିଲା। ସେମାନେ ଅଭିଯୋଗ କଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ କହିଛନ୍ତି, ଚାଉଳ ଆସୁନି, ଆମେ ଦେବୁ କେଉଁଠୁ? କିନ୍ତୁ ଏଠି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଚାଉଳ ଯୋଗାଣ କରୁଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ନ ପହଞ୍ଚି ବାଟ ମାରଣା ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏ ଘଟଣା ସମ୍ପର୍କରେ ଆମେ କାମାକ୍ଷାନଗର ବିଡ଼ିଓଙ୍କୁ ପଚାରିବାରୁ ସେ କହିଥିଲେ ଏହାର ତଦନ୍ତ କରାଯିବ, ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବାକୁ ବାକି ରହିଲା କେବେ ତଦନ୍ତ ହେଉଛି ଓ କେବେ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ହାତୀ ବଂଶ ପାଇଁ ଏବେ ବିପଦ ସୃଷ୍ଟି ହୋଇଛି। କରଞ୍ଜିଆ ବନଖଣ୍ଡର ଗୁଡ଼ୁଗୁଡ଼ିଆ ରେଞ୍ଜରେ ଗତ 9 ତାରିଖ ଦିନ ଏକ ଦନ୍ତା ହାତୀର ମୃତଦେହ ମିଳିବା ପରେ ହାତୀଟି କେଉଁ କାରଣରୁ ମରିଥିଲା ଏ ନେଇକି ଏହାର ରକ୍ତ ନମୁନା ପଠାଯାଇଥିଲା କଟକ ସ୍ଥିତ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟରକୁ ଏବଂ ଏଠାରୁ ରିପୋର୍ଟ ଆସିବା ପରେ ଜଣାପଡ଼ିଲା କି ହାତୀର ମୃତ୍ୟୁ ଆନ୍ଥ୍ରାକ୍ସ ଜନିତ ହୋଇଛି। ଆଉ ଏହି ରିପୋର୍ଟ ଆସିବା ପରେ ଏବେ ବନ ବିଭାଗ ଏବଂ ପରିବେଶବିତମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ବୃହତ୍ ଶିମିଳିପାଳ ଅଭୟାରଣ୍ୟକୁ ଲାଗିକରି ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଆଦି ବନଖଣ୍ଡ ଥିବାବେଳେ କୁଲଡିହା ପରି ବୃହତ୍ ଅଭୟାରଣ୍ୟ ମଧ୍ୟ ରହିଛି। ଶିମିଳିପାଳରେ ଗତ 2014 ଓ 15 ଏବଂ 15 ଓ 16 ମସିହାରେ ମରିଥିବା କିଛି ହାତୀର ଆନ୍ଥ୍ରାକ୍ସ ଜନିତ ରିପୋର୍ଟ ଆସିଥିଲା। ଆଉ ଏହାପରେ କୁଲଡିହା ଅଭୟାରଣ୍ୟରେ ମଧ୍ୟ କିଛି ଆନ୍ଥ୍ରାକ୍ସ ଜନିତ ପଶୁ ପକ୍ଷୀଙ୍କର ମରିବାର ରିପୋର୍ଟ ଆସିଥିଲା। ଏହାପରେ ପୁଣି କରଞ୍ଜିଆ ବନଖଣ୍ଡରେ ହାତୀ ମୃତ୍ୟୁ ଆନ୍ଥ୍ରାକ୍ସ ଜନିତ ବୋଲି ସ୍ପଷ୍ଟ ହେବା ପରେ ଏହା ସମ୍ପୂର୍ଣ୍ଣ ଅଞ୍ଚଳରେ ବନ ବିଭାଗ ଓ ପରିବେଶ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି।
ପଇସାକର ହିସାବ ରଖିବେ ଏବେ ଗ୍ରାମବାସୀ। ଦୁର୍ନୀତିର ମୂଳପୋଛ ସକାଶେ ଅଣ୍ଟା ଭିଡ଼ିଲେଣି ଗାଁର ଜଣେ ଜଣେ। ଇନ୍ଦିରା ଆବାସଠୁ ଆରମ୍ଭ କରି ଭତ୍ତା ପାଇଁ ଅସାଧୁ କର୍ମଚାରୀ ଅର୍ଥ ଦାବି କରୁଥିବାରୁ ଗାଁରେ ଦୀର୍ଘ ଦିନ ହେଲା ଅସନ୍ତୋଷ ବୃଦ୍ଧି ପାଇ ଆସୁଥିଲା। ଗ୍ରାମର ଉନ୍ନତି ପାଇଁ ଆସିଥିବା ଅର୍ଥକୁ ଲୋକେ ହଡ଼ପ ହେବାର ଜାଣିବା ପରେ ବିଷମ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଲଗୁଣ୍ଠା ବ୍ଲକର ଖଇରପୁଟି ଗ୍ରାମରେ। ଅର୍ଥ ଲୁଟ୍ର ତଦନ୍ତ ପାଇଁ ମେଳି ହେଲେ ଲୋକେ। ପଞ୍ଚାୟତରେ ତାଲା ପକାଇ ବିଡିଓକୁ ଘେରିଲେ ଗ୍ରାମବାସୀ। ରାସ୍ତାଠୁ ଆରମ୍ଭ କରି ଖେଳ ପଡ଼ିଆ, ପୋଖରୀ ଓ ବିଭିନ୍ନ ଯୋଜନାରେ ଦୁର୍ନୀତି ହୋଇଥିବା କଥାକୁ ବିଡିଓ ମାନିଲେ। ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଘୋଟାଲା ହୋଇଥିବା କାର୍ଯ୍ୟକୁ ପୁଣି ଆରମ୍ଭ କରିବାର ପ୍ରତିଶ୍ରୁତି ଦେବା ପରେ ଘେରିମୁକ୍ତ ହୋଇଥିଲେ ବିଡିଓ। ଯେଉଁ ସଂକଳ୍ପରୁ ଦୁର୍ନୀତି ହଟାଇବାର ଆରମ୍ଭ ହେଲା ଏହି ଅଭିଯାନ, ଏହା ଅନ୍ୟ ଗାଁ ପାଇଁ ଉଦାହରଣ ହେଲେ ଆପେ ଦୁର୍ନୀତି ମୁକ୍ତ ହେବ ଅନ୍ୟ ଗାଁ।
ସମ୍ବଲପୁର ଜିଲ୍ଲାରେ ଅମାନିଆ ଗାଡ଼ି ଚାଳକମାନଙ୍କୁ ବାଟକୁ ଆଣିବା ପାଇଁ ସମ୍ବଲପୁର ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ଆଗାମୀ ଜାନୁଆରୀ ମାସ 1 ତାରିଖରୁ ଏହା କାର୍ଯ୍ୟକାରୀ କରାଯିବ। ବିଶେଷ କରି ଯେଉଁ ଗାଡ଼ି ଚାଳକମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କ କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି ଏବଂ ମୋଟରସାଇକେଲରେ 2ରୁ ଅଧିକ ଲୋକ ଯାତ୍ରା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଯେଉଁ ଯାତ୍ରୀମାନେ ଯାତ୍ରା କଲାବେଳେ ସେମାନେ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ ଯାତ୍ରୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ ଏବଂ ତାପରେ ଜାନୁଆରୀ ମାସ 1 ତାରିଖରୁ ଏଇ ଯେଉଁ ପଦକ୍ଷେପ ନିଆଯିବ। ଏନେଇ ସମ୍ବଲପୁରର ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି। ଟ୍ରାଫିକ ନିୟମ ଉଲ୍ଲଂଘନ ଦ୍ୱାରା ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ଗାଡ଼ି ଚାଳକମାନେ ନିଜେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସହର ମଧ୍ୟରେ ଟ୍ରାଫିକ ବ୍ୟବସ୍ଥାକୁ କିପରି ଅଧିକ ବ୍ୟବସ୍ଥିତ କରାଯିବ, ଦୁର୍ଘଟଣାକୁ ରୋକାଯିବ, ସେ ନେଇ ଅଣ୍ଟା ଭିଡ଼ିଛି ସମ୍ବଲପୁର ପୋଲିସ।
କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ନେତା ଓ ପ୍ରଶାସନ ଅଧିକାରୀମାନଙ୍କର ଆନ୍ତରିକତା ଅଭାବ ଯୋଗୁଁ ବିକାଶ କାମ ଏବେ ଆଗେଇ ପାରୁନାହିଁ। ବିଳମ୍ବରେ ହେଲେ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଜଲାହଞ୍ଜର ଗ୍ରାମକୁ ଏକ ଆଦର୍ଶ ଗ୍ରାମ ଗଠନ କରିବାରେ ଆଗେଇ ଆସିଛନ୍ତି ପ୍ରଶାସନ। କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲମତାପୁଟ ବ୍ଲକ, ଏହି ବ୍ଲକର ଜଲାହଞ୍ଜର ଓ ଜଲାଗୁଡ଼ା ଗ୍ରାମକୁ ଏକ ଆଦର୍ଶ ଗ୍ରାମ ଗଠନ କରିବା ନେଇ ଏବେ ଜିଲ୍ଲା ପ୍ରଶାସନ ଆଗେଇ ଆସିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ଅଧିକାରୀମାନେ ଜଲାହଞ୍ଜର ଗ୍ରାମକୁ ଯାଇ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପୋଖରୀ ଖନନ, ଜମିର ଉନ୍ନତକରଣ ଭଳି ଅନେକ ପ୍ରକଳ୍ପଗୁଡ଼ିକ ଉପରେ ତଦାରଖ କରିଛନ୍ତି। ଏ ସମସ୍ତ ପ୍ରକଳ୍ପଗୁଡ଼ିକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟ କରି ଏକ ଆଦର୍ଶ ଗାଁ ଗଠନ କରିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ପ୍ରଶାସନ ଅଧିକାରୀମାନେ ଗାଁକୁ ଯାଇ ଗାଁର ସମସ୍ୟା ଉପରେ ତଦାରଖ କରିବା ସହ ଲୋକଙ୍କ ସହିତ ଏକ ସଚେତନତା ବୈଠକ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲେ।
ଲୋକମାନେ କିପରି ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ଏଥିପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଶଗଡ଼ାଠାରେ ଡାକ୍ତରଖାନା ନିର୍ମାଣ ପାଇଁ 1994 ମସିହାରେ ଶିଳାନ୍ୟାସ କରିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ। ଦୀର୍ଘ 21 ବର୍ଷ ବିତି ଯାଇଥିଲେ ବି ଏଯାଏ ଡାକ୍ତରଖାନା ନିର୍ମାଣ ହୋଇପାରିନାହିଁ କି ଡାକ୍ତର ମଧ୍ୟ ନିଯୁକ୍ତି କରାଯାଇନାହିଁ। ଫଳରେ ଏଠାରେ ରୋଗୀମାନେ ଚିକିତ୍ସା ସୁବିଧା ନ ପାଇ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ଏପରିକି ସାମାନ୍ୟ ଜ୍ୱର ହେଲେ ପଡ଼ୋଶୀ ସୋନପୁର କିମ୍ବା ବାଉଁଶୁଣୀ ଡାକ୍ତରଖାନାକୁ ଦୀର୍ଘ 30 କିଲୋମିଟର ଯିବାକୁ ପଡ଼ିଛି। ଦୀର୍ଘଦିନ ହେଲା ଡାକ୍ତର ନିଯୁକ୍ତି ଦାବି ହୋଇ ଆସୁଥିଲେ ମଧ୍ୟ ଏଠାରେ ତାହା ଏଯାଏଁ ହୋଇପାରିନାହିଁ। ଶଗଡ଼ା ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଡାକ୍ତର ନିଯୁକ୍ତି ଏକ ଜରୁରୀ ହୋଇପଡ଼ିଛି। ଏନେଇ ଆମେ ବହୁତ ସିଡିଏମ୍ଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି କରାଯିବ ବୋଲି କହିଛନ୍ତି। ତେବେ କେବେ ଡାକ୍ତର ନିଯୁକ୍ତି କରାଯାଉଛି ତାହା ଦେଖିବାର ବାକି ରହିଲା।
1994 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା। ଏହାକୁ ମନେ ପକାଇବା ପାଇଁ ଜିଲ୍ଲାବାସୀ ଦୁଲଦୁଲି ପ୍ରତିବର୍ଷ ପାଳନ କରୁଛନ୍ତି। ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଝାରସୁଗୁଡ଼ାକୁ ବାଦ ଦେଇ ଏହାକୁ ଜିଲ୍ଲା ରୂପେ ଘୋଷଣା କରି ଉପହାର ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ପ୍ରତିବଦଳରେ ଜିଲ୍ଲାବାସୀ ତାଙ୍କ ଜନ ରକ୍ତ ପ୍ରଦାନ କରିଥିଲେ ରକ୍ତ ଭଣ୍ଡାରକୁ। ସେହି ବର୍ଷଠାରୁ ଏହାକୁ ମନେ ପକାଇ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଛି। ତାହା ସମୟକ୍ରମେ ନାମକରଣ କରାଯାଇ ଦୁଲଦୁଲି ଜିଲ୍ଲା ମହୋତ୍ସବ ରୂପେ ଘୋଷଣା କରାଯାଇଥିଲା। ପ୍ରଥମେ 2 ଦିନ ପାଳନ କରାଯାଉଥିଲା। ଅଧିକ ଲୋକପ୍ରିୟତା ହାସଲ କରିଥିବାରୁ ଏହି ମହୋତ୍ସବ ଦୁଲଦୁଲିକୁ 5 ଦିନ ବ୍ୟାପୀ ସମ୍ପ୍ରସାରଣ କରାଯାଇଥିଲା। ମାତ୍ର ଚଳିତ ବର୍ଷ ଏହା 3 ଦିନରେ ସମାପ୍ତ ହେବ। ପ୍ରତିବର୍ଷ ପରେ ଏଥର ମଧ୍ୟ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନର ସଂସ୍କୃତି ବିଭାଗ ନେଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ ସୁବ୍ୟବସ୍ଥା କରିବା ପାଇଁ 5 ଜଣିଆ କୋର୍ କମିଟି ଚୟନ କରାଯାଇଛି। ବ୍ୟୟବହୁଳ ହେଉଥିବା ଏହି ମହୋତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତର କଳାକାରମାନେ ନିଜ ନିଜର କଳା ପରିବେଷଣ କରିବା ସହ ନିଜ ଅଞ୍ଚଳର କଳାକାରକୁ ଅଧିକ ଗୁରୁତ୍ୱ ଦିଆଯାଏ, ଲୋକକଳା ଓ ସଂସ୍କୃତି ପ୍ରତି ଧ୍ୟାନ ଦିଆଯାଏ ବୋଲି ବୈଠକରେ ପ୍ରସ୍ତାବିତ ହୋଇଛି। ଜିଲ୍ଲାରେ ରହିଥିବା 5ଟି ବ୍ଲକରେ ଗତ 2 ବର୍ଷ ହେଲାଣି ବ୍ଲକ ସ୍ତରୀୟ ଦୁଲଦୁଲିକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଥିବାରୁ ଏହି ପରମ୍ପରାକୁ କାହିଁକି ବନ୍ଦ କରାଯାଇଛି ବୋଲି ବୈଠକରେ ମତାନ୍ତର ଦେଖାଦେଇଥିଲା ଓ ଜିଲ୍ଲାର କଳାକାରମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳା ଓ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଏହି ଦୁଲଦୁଲି ଆଗାମୀ ଦିନରେ ଦର୍ଶକଙ୍କୁ କେତେ ମନ ମୋହିବ ତାହା ଦେଖିବାକୁ ବାକି ରହିଲା।
ଚଳିତ ଡିସେମ୍ବର ମାସକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମାସ କୁହାଯାଏ। ଚଳିତ ମାସର ଡିସେମ୍ବର 25 ତାରିଖରେ ଅର୍ଥାତ୍ ବଡ଼ ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧର ଅବତରଣ ହୋଇଥାଏ। ସେହି ଦିନକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ତେବେ ଏହି ମାସ ତମାମ ସେମାନେ ଉତ୍ସବ ପାଳନ କରିଥାନ୍ତି। ଡିସେମ୍ବର 25 ବଡ଼ଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ଏହି ଉତ୍ସବର ମାହୋଲ ଆରମ୍ଭ ହୋଇଯାଇଛି। ଆଜି ଫୁଲବାଣୀ ସ୍ଥିତ ସଂସ୍କୃତି ଭବନରେ ଏଠିକାର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସେମାନଙ୍କର ପ୍ରି ଖ୍ରୀଷ୍ଟମାସ ପାଳନ କରିଛନ୍ତି। ଏହି ପ୍ରି ଖ୍ରୀଷ୍ଟମାସରେ ଏହି ଆଖପାଖ ଅଞ୍ଚଳର ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ବହୁ ମଣ୍ଡଳୀର ସଦସ୍ୟମାନେ ଯୋଗ ଦେଇ ମହା ଆଡ଼ମ୍ବରରେ ଏହି ପ୍ରି ଖ୍ରୀଷ୍ଟମାସକୁ ପାଳନ କରିଛନ୍ତି। ଏହି ପ୍ରି ଖ୍ରୀଷ୍ଟମାସ ପାଳନ ଅବସରରେ ସେମାନଙ୍କର ଯୀଶୁଖ୍ରୀଷ୍ଟଙ୍କ ବାର୍ତ୍ତା ପଠନ ସହିତ କୋରାଲ ସଙ୍ଗୀତ ଗାନ ଏବଂ ନାଚ ଗୀତ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏଠାରେ କିଭଳି ସେମାନଙ୍କର ଭାଇଚାରା ବଜାୟ ରହିବ ଏବଂ ଆସନ୍ତା ବଡ଼ଦିନକୁ ସେମାନେ କିଭଳି ମହା ଆଡ଼ମ୍ବରରେ ପାଳନ କରିପାରିବେ, ସେଥିନେଇ ମଧ୍ୟ ନିଜ ନିଜ ଭିତରେ ଆଲୋଚନା କରିଛନ୍ତି।
ଶୀତର ଆଗମନରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଆସିଥାନ୍ତି 211 ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀ। ଏମାନଙ୍କ ମଧ୍ୟରେ 97 ପ୍ରଜାତିର ହେଉଛନ୍ତି ବିଦେଶାଗତ ପକ୍ଷୀ। ଏହି ବିଦେଶାଗତ ପକ୍ଷୀମାନେ ସୁଦୂର ସାଇବେରିଆ, ରୁଷିଆ, କେନ୍ଦ୍ର ଏସିଆ, ଦକ୍ଷିଣ ଏସିଆ ଓ ମଙ୍ଗୋଲିଆ ଆଦି ସ୍ଥାନରୁ ଚିଲିକାକୁ ଆସିଥାନ୍ତି। ଦୀର୍ଘ 12,000 କିଲୋମିଟର ଅଙ୍କା ବଙ୍କା ପଥ ଦେଇ ଏହି ପକ୍ଷୀମାନେ ଆସି ଚିଲିକାରେ ପହଞ୍ଚିଥାନ୍ତି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚିଲିକାର ନୀଳ ଜଳରାଶି ଲକ୍ଷ ଲକ୍ଷ ବିଦେଶାଗତ ବିହଙ୍ଗଙ୍କ କାକଳିରେ କୋଳାହଳମୟ ହୋଇ ଉଠିଥାଏ। ଦୈନନ୍ଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏହି ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚିଲିକାକୁ ଆସିଥାନ୍ତି। ମାତ୍ର ଚଳିତ ବର୍ଷ ଚିଲିକାକୁ ଖୁବ୍ କମ୍ ସଂଖ୍ୟାରେ ପକ୍ଷୀ ଆସିଛନ୍ତି, ଯାହାକୁ ନେଇ ପକ୍ଷୀପ୍ରେମୀ, ପରିବେଶବିତ୍ ଓ ବନ ବିଭାଗ ଏବେ ସନ୍ଦେହରେ ପଡ଼ିଛି। କେହି କେହି କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଓ ଦ୍ରୁତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଅନ୍ୟପଟେ ଯଦି ଆମେ ଦେଖିବା, ଚିଲିକାର ଆୟତନ ହ୍ରାସ ପାଇବା ସହ ଚିଲିକାରେ ପକ୍ଷୀ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଦୈନନ୍ଦିନ ହଜାର ହଜାର ମୋଟର ବୋଟ୍ ଯୋଗୁଁ ଚିଲିକା ମଧ୍ୟ ପ୍ରଦୂଷଣ ହେଉଛି।
ପବିତ୍ର ଦେବ ଦୀପାବଳି ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମଙ୍କ ରୂପରେ ତ୍ରେତୟା ଯୁଗର ପିତୃପୁରୁଷ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ, ପିଣ୍ଡଦାନ କରିବେ ଏବଂ ଦୀପଦାନ କରିବେ। ସନ୍ଧ୍ୟା ଧୂପ ପରେ ଏହି ନୀତିକାନ୍ତି ମହା ଆଡ଼ମ୍ବରରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଗତକାଲି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସତ୍ୟଯୁଗର ପିତୃପୁରୁଷ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଶ୍ରାଦ୍ଧ ପ୍ରଦାନ କରାଯାଇଥିଲେ ଏବଂ ଆସନ୍ତାକାଲି ଦ୍ୱାପର ଯୁଗର ପିତୃପୁରୁଷ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ ଏବଂ ତା ସହିତ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯିବ। ଧରାପୃଷ୍ଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ମାନବୀୟ ଲୀଳାରେ ପ୍ରତିବର୍ଷ 3 ଦିନ ଧରି ଦେବ ଦୀପାବଳି ମହୋତ୍ସବ ଅବସରରେ ଏହିପରି ଭାବେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବିଶେଷ କରି ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ବିଭୂଷିତ କରିଥାନ୍ତି ଏବଂ ମହାପ୍ରଭୁ ଭକ୍ତମାନଙ୍କୁ ଏହି ବେଶରେ ସାନ୍ନିଧ୍ୟ ଦେଇଥାନ୍ତି।